ବାବୁସାନ ପ୍ରକୃତି ତୃପ୍ତି ବିବାଦ ମାମଲା ବଡ଼ ବୟାନ ମଧ୍ୟ ଦେଇଛନ୍ତି ପ୍ରକୃତି ମିଶ୍ର। ନିଜେ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଯାହା ଯାହା ଆଲିଗେସନ ଆସିଛି ତାଙ୍କ ବିରୋଧରେ ତାକୁ ଡିଫେଣ୍ଡ କରିଛନ୍ତି, ଖଣ୍ଡନ କରିଛନ୍ତି। କେହି କାହା ଘର ଭାଙ୍ଗନ୍ତିନି, ଏହା ଆଗରୁ ଭାଙ୍ଗିକି ଅଛି, ନିଜ ସ୍ୱାମୀଙ୍କୁ ଆୟତ କରି ରଖ, ଏକଥା କହିଛନ୍ତି ସେ। ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ଘରେ ରଖ, ଯାହା ହେଲା ଭଲ ହେଲା, ଜଣାପଡ଼ିଗଲା କିଏ କେମିତି। ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ଘରେ ରଖ, ମତେ ଯେତେ ଭାଙ୍ଗିଲେ ବି ମୁଁ ପୁଣି ଯୋଡ଼ି ହୋଇ ଅଭିନୟ କରିବି। ରିଲ୍ରୁ ରିଅଲ ଲାଇଫ୍ ହିରୋଇନ୍ ବନିଗଲି, ମୁହଁ ଖୋଲିଲେ ପ୍ରକୃତି ମିଶ୍ର ଏବଂ ଏ କଥା ମଧ୍ୟ ସେ କହିଛନ୍ତି ମୁହଁ ଖୋଲିକି। ଗତକାଲି ଏକ ଫିଲ୍ମର ପ୍ରମୋସନ ପାଇଁ ବାହାରିଥିଲୁ, ଅନ୍ୟ ଝିଅକୁ ଟଣାଓଟରା କରି କଣ ପାଇଲେ? ଭିଡିଓରେ କାନ୍ଦି ପକାଇଲେ ପ୍ରକୃତି ଏବଂ ଆଇନଗତ ଭାବରେ ଯାହା ହେବ କରିବି, ଏକଥା ପ୍ରକୃତି କହିଛନ୍ତି। ରିଲ୍ ଲାଇଫ୍ରୁ ରିଅଲ ଲାଇଫ୍ ହିରୋଇନ୍ ବନାଇଦେଲେ ମତେ ବୋଲି ପ୍ରକୃତି କହିଛନ୍ତି। କେହି କାହା ଘର ଭାଙ୍ଗନ୍ତିନି, ଏହା ଆଗରୁ ଭାଙ୍ଗିକି ଅଛି ବୋଲି ସେ କହିଛନ୍ତି। ନିଜ ସ୍ୱାମୀକୁ ଆୟତ କରି ରଖ ବୋଲି କହିଛନ୍ତି ପ୍ରକୃତି। ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ଘରେ ରଖ, ଯାହା ହେଲା ଭଲ ହେଲା, ଜଣାପଡ଼ିଗଲା ଯେ କିଏ କେମିତି। ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ଘର ରଖ ବୋଲି କହିଛନ୍ତି ପ୍ରକୃତି।
ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା, ସେ ହେଲେ। ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି। ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି। ଏବେ ଯାହା ବି ଲିଗାଲ ଆକ୍ସନ ଯାହା ବି କରିବେ, ମୋତେ ଯୋଉ ଭଲେଣ୍ଟାରଲି ଆସିକି ଅବ୍ୟୁଜ କରିଛନ୍ତି, ଆସଲ୍ଟ କରିଛନ୍ତି, ତା ପାଇଁ କି ଲିଗାଲି ଯାହା ବି ପ୍ରୋସିଜର ଅଛି ସେଟା ହବ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀମାନଙ୍କୁ, ଯୋଉମାନେ ବି ମତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ ଆକ୍ଚୁଆଲି ସେ ଭିଡିଓଟା ଦେଖିଲା ପରେ କିଏ କଣ ହଉଛି। ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ ହିରୋଇନରୁ ମତେ ରିଅଲ ଲାଇଫ ହିରୋଇନ ବନେଇଦେଲେ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop, I will not stop.
ତ ଇଏ ପ୍ରକୃତି ମିଶ୍ରଙ୍କର ପ୍ରତିକ୍ରିୟା ଶୁଣିଥିଲେ। ବାବୁସାନ ମଧ୍ୟ କଣ ଭିଡିଓ ଜାରି କରି କହିଛନ୍ତି ତାକୁ ମଧ୍ୟ ଶୁଣିନେବା।
ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସମୀରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଗୋଟିଏ ପଟେ ବାବୁସାନ ତ ପୂର୍ବରୁ ହିଁ ପ୍ରତିକ୍ରିୟା ଦେଇଥିଲେ ବା ଭିଡିଓ ଜାରି କରିଥିଲେ, ଅନ୍ୟପଟେ ପ୍ରକୃତି ମିଶ୍ର ନିଜେ ମଧ୍ୟ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ କହିଲେ କି ରିଲ୍ ଲାଇଫ୍ର ହିରୋଇନ୍ ଥିଲି, ବର୍ତ୍ତମାନ ରିଏଲ୍ ଲାଇଫ୍ର ହିରୋଇନ୍ ଏମାନେ ମୋତେ ବନାଇଦେଲେ ଏବଂ ଯଦି ଏଭଳି କୌଣସି ସମସ୍ୟା ଅଛି ନିଜ ସ୍ୱାମୀକୁ ଶିକୁଳି ବାନ୍ଧି ରଖ, ଏ କଥା କହିଛନ୍ତି ପ୍ରକୃତି ମିଶ୍ର।
ନିହାତି ଭାବେ ଦେଖନ୍ତୁ ରଶ୍ମି, ଯେ ଗତକାଲି ରାସ୍ତା ଉପରେ ହାଇଡ୍ରାମା ହେଲା ଏବଂ ଆଜି ଗଣମାଧ୍ୟମ ଆଗକୁ ଆସି ପରସ୍ପର ବିରୋଧରେ ବୟାନବାଜି ଚାଲିଛି, ଅଭିଯୋଗ କରୁଛନ୍ତି। ଯେମିତି ଆପଣ ଦେଖିଥିବେ ଯେ ଆଜି ଯେତେବେଳେ ଅପରାହ୍ନରେ ଅପରାଜିତା ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ତାଙ୍କ ପୁଅ ଫସିଯାଇଛି, ତାଙ୍କ ପୁଅ ସେଠୁ ଫେରି ଆସୁ, ତାଙ୍କ ପୁଅକୁ ଫସାଇ ଦିଆଯାଇଛି ଏବଂ ସେ ସିଧାସଳଖ ମଧ୍ୟ ଅଭିଯୋଗ କରିଥିଲେ ଯେ ପ୍ରକୃତି ମିଶ୍ରଙ୍କ ନାଁ ନ ନେଇଥିଲେ ମଧ୍ୟ ସେ ଯେଉଁ ଅଭିନେତ୍ରୀଙ୍କ କଥା କହିଥିଲେ ଏବଂ ତାଙ୍କ ପରିବାର କଥା କହିଥିଲେ, ତାଙ୍କ ପରିବାର ନାଁରେ ଅଭିଯୋଗ କରିଥିଲେ ଯେ ପାଖାପାଖି ଯେଉଁ ଲକଡାଉନ ଆରମ୍ଭରୁ ହିଁ ସେ ତାଙ୍କ ସହିତ ଯେଉଁ ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାର ବାବୁସାନ ସହିତ ସମ୍ପର୍କକୁ ଘନିଷ୍ଠ କରିଥିଲେ। ଏବଂ ସେ ମଧ୍ୟ କହୁଥିଲେ ଯେ ବାବୁସାନ ଡ୍ରିଙ୍କ୍ସ କରନ୍ତି, କିନ୍ତୁ ଏଇ ଲକଡାଉନ ବେଳଠୁ ହିଁ ତାଙ୍କୁ ନିଶା ଦିଆଯାଉଥିଲା, ତାଙ୍କୁ ଗୋଟେ ପ୍ରକାର ଫସେଇକି ରଖାଯାଉଥିଲା ଏବଂ ତାଙ୍କର ମଧ୍ୟ ଭିଡିଓ କରାଇକି ତାକୁ ବ୍ଲାକମେଲ କରାଯାଉଥିଲା କେମିତି ବାବୁସାନ ତାଙ୍କ ଘରକୁ ନ ଯାଆନ୍ତୁ। ଏବଂ ସେ ମଧ୍ୟ ଏକଥା କହିଛନ୍ତି ଯେ ଯେତେବେଳେ ବାବୁସାନ ଘରକୁ ଆସନ୍ତି, ସେତେବେଳେ ବାରମ୍ବାର ମାନେ ପ୍ରତି ମିନିଟ୍ରେ ତାଙ୍କର କଲ୍ ଆସେ ଆଉ ସେ ବାବୁସାନ ଘରୁ ପଳାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର କରାଯାଉଥିଲା ଏବଂ ସେମାନେ ଲାଗୁଥିଲେ ଯେ ବାବୁସାନକୁ କେମିତି ସେ ତାଙ୍କ ଘର ପାଖ ଘରକୁ ନ ଯାଉ, ତାଙ୍କ ମା ବାପାଙ୍କ ପାଖକୁ ନ ଯାଉ, ତାଙ୍କ ସ୍ତ୍ରୀ ଏବଂ ଛୁଆଙ୍କ ପାଖକୁ ନ ଯାଉ। ଏ ଅଭିଯୋଗ ସିଧାସଳଖ କରିଥିଲେ। ଏବଂ ଏ ନେଇକି ସେ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ଏ ନେଇକି ଯେତେବେଳେ ସେ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇଥିଲେ, ତାଙ୍କ ବାପା ମାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ପ୍ରକୃତି ମିଶ୍ରଙ୍କ ବାପା ମାଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଗାଳିଗୁଲଜ କରାଯାଇଥିଲା, ତାକୁ ଅପମାନିତ କରିକି ଫେରାଇ ଦିଆଯାଇଥିଲା। ଏ କଥା ମଧ୍ୟ ଅପରାଜିତା ଗଣମାଧ୍ୟମ ସାମ୍ନାରେ କହିଥିଲେ। ଏବଂ କିଛି ସମୟ ପୂର୍ବରୁ ହିଁ ଆମେ ଦେଖିଛୁ, ଆମ ଓଟିଭିରେ ହିଁ ପ୍ରତିକ୍ରିୟା ରଖି ଯେଉଁ କଥା ପ୍ରକୃତି ମିଶ୍ର କହିଛନ୍ତି ଯେ ସେ କେବେ କାହାର ଘର ଭାଙ୍ଗିବାକୁ ଚେଷ୍ଟା କରିନାହାନ୍ତି କିମ୍ବା କେବେ କିଏ ଆଉ ଜଣେ ଚାହିଁଲେ କାହାର ଘର ଭାଙ୍ଗି ଦେଇପାରିବ।
ପ୍ରକୃତି ମିଶ୍ର କହୁଛନ୍ତି କି ମୁଁ ବ୍ଲାକମେଲ କାହିଁକି କରିବି, ମୋର କଣ ଅଭାବ, କେଉଁଥିରେ ଅଭାବ ଯେଉଁଥିପାଇଁ ମୁଁ ବ୍ଲାକମେଲ କରିବି? ସବୁକିଛି ଅଛି, ପଇସା ଅଛି, ଯଶ ବି ଅଛି।
ନିହାତି ଭାବେ ଗତକାଲି ବି ଆମେ ଦେଖିଥିଲେ ଯେ ବାବୁସାନଙ୍କ ପତ୍ନୀ ଏବଂ ଅପରାଜିତା, ଆଜି ସକାଳେ ମଧ୍ୟ ଅପରାଜିତା ମହାନ୍ତି, ଗତକାଲି ବାବୁସାନଙ୍କ ପତ୍ନୀ ମଧ୍ୟ ସେ କଥା କହିଥିଲେ ଯେ 2 ବର୍ଷ ଧରିକି ଯେତେବେଳେ ଲକଡାଉନ ଆରମ୍ଭ ହୋଇଥିଲା, ପ୍ରକୃତି ମିଶ୍ରଙ୍କ କ୍ୟାରିୟର ଗୋଟେ ଡାଉନ ଟ୍ରେଣ୍ଡ ଆଡ଼କୁ ଆରମ୍ଭ ହୋଇଥିଲା, ସେତେବେଳେ ଫାଇନାନ୍ସିଆଲି ହେଲ୍ପ ପାଇଁ ଏବଂ ତାଙ୍କ କ୍ୟାରିୟର ପାଇଁ ସେ ବାବୁସାନଙ୍କ ସହିତ ସମ୍ପର୍କକୁ ନିବିଡ଼ କରିଥିଲେ। ଏବଂ ୟା ଭିତରେ ବି ବାବୁସାନଙ୍କ ଠାରୁ ତାଙ୍କୁ ବହୁତ ଫାଇନାନ୍ସିଆଲ ହେଲ୍ପ କରାଯାଇଛି, ଅର୍ଥାତ୍ ବାବୁସାନ ତାଙ୍କୁ ବହୁତ ଅର୍ଥ ଦେଇଛନ୍ତି। କିନ୍ତୁ ଏ ଅଭିଯୋଗକୁ ସିଧାସଳଖ ସେ ଖଣ୍ଡନ କରିଛନ୍ତି ପ୍ରକୃତି ମିଶ୍ର ଏବଂ କହିଛନ୍ତି ଯେ ମୋର କୌଣସି ଫାଇନାନ୍ସିଆଲ ହେଲ୍ପ ଦରକାର ନାହିଁ, ମୋ ବାପା ଜଣେ ବହୁତ ପ୍ରତିଷ୍ଠିତ ଲୋକ, ମୋ ବାପାଙ୍କର ସମ୍ପତ୍ତି ଅଛି ଏବଂ ସେ ମଧ୍ୟ ରୋଜଗାର କରୁଛନ୍ତି, ମୁଁ ମଧ୍ୟ ଭଲ ରୋଜଗାର କରୁଛି, ଅର୍ଥାତ୍ ମୋର କୌଣସି ଫାଇନାନ୍ସିଆଲ ହେଲ୍ପ ଦରକାର ନାହିଁ ଏବଂ ଆମେ କେବଳ କୋ ଆକ୍ଟର ଏବଂ ଯେହେତୁ ସେ ମୋ ପିଲାବେଳର ସାଙ୍ଗ, ସେଥିପାଇଁ ହିଁ ସମ୍ପର୍କ ନିବିଡ଼ ହୋଇଥିଲା ଏବଂ ରିସେଣ୍ଟ ଆଉ ଗୋଟିଏ ଫିଲ୍ମ କରିବାକୁ ସେ ଯାଉଥିଲେ, ସେଥିପାଇଁ ହିଁ ସେ କିଛି ଦିନ ଧରିକି ତାଙ୍କ ସହିତ ଯେଉଁ ସମ୍ପର୍କ ଆଉ ଟିକେ ଘନିଷ୍ଠ ହୋଇଥିଲା ଏବଂ ସାଙ୍ଗ ହେଇକି ସେ ଫିଲ୍ମ ପାଇଁ ହିଁ ସେ ଚେନ୍ନାଇକୁ ଯାଉଥିଲେ ଆଉ ସେ ସମୟରେ ହିଁ ଏ ଘଟଣା ଘଟିଗଲା, ଯାହା ପ୍ରକୃତି ମିଶ୍ର ସ୍ପଷ୍ଟୀକରଣ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାର କଥା ଯେ ଏ ଯେଉଁ ବୟାନବାଜି ଅଭିଯୋଗ, ପରସ୍ପର ବିରୁଦ୍ଧରେ ଅଭିଯୋଗ ଆସୁଛି ଯେ ପରବର୍ତ୍ତୀ ସମୟରେ ଏ ଘଟଣା କୋଉ ମୋଡ଼ ନେଉଛି। ଏବଂ ଆଉ ଗୋଟିଏ କଥା ଯେ ବାବୁସାନ ଯଦିଓ ଗୋଟିଏ ଭିଡିଓ ଜାରି କରିକି ଏକଥା କହିଛନ୍ତି ଯେ ସେ ଘଟଣା ସମ୍ପର୍କରେ ବିବୃତ୍ତି ରଖିଛନ୍ତି, କିନ୍ତୁ ହୁଏତ ବାବୁସାନ ଆଉ ଟିକେ ସ୍ପଷ୍ଟ କଲେ ଯେ କ'ଣ କୋଉ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଯାହା ସବୁ ଅଭିଯୋଗ ଆସୁଛି, ତାଙ୍କ ନିଜ ସ୍ତ୍ରୀ ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ କରୁଛନ୍ତି ଯେ କାହିଁକି ସେ ଘରକୁ ଯାଉନଥିଲେ, ପ୍ରକୃତିଙ୍କ ସହିତ କାହିଁକି ସେ ଏତେ ଘନିଷ୍ଠ ହେଲେ ଏବଂ ପ୍ରକୃତି ତାଙ୍କଠାରୁ କୌଣସି ଫାଇନାନ୍ସିଆଲ ହେଲ୍ପ ପାଇଛନ୍ତି ନା ନାହିଁ, ଏସବୁ କଥା ନିହାତି ଭାବେ ଯଦି ବାବୁସାନ ହୁଏତ ଆଉ କିଛି
ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ପ୍ରକୃତି ଏବଂ ବାବୁସାନ ଏମାନଙ୍କ ବିଷୟରେ ବର୍ତ୍ତମାନ ଆଉ କିଛି ଅପଡେଟ୍ ଅଛି କି? ପ୍ରକୃତି ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ତାଙ୍କୁ ଖାସ କରି ଯେହେତୁ ପୋଲିସ ମଧ୍ୟ ପଚରାଉଚରା କରିବାକୁ ଚାହୁଁଛି, ସେ ହାଜର ହେବେ କେତେବେଳେ, ତା ସହିତ ବାବୁସାନ କେତେବେଳେ ଫେରିବେ ଏବଂ ତାଙ୍କ ସହିତ ପୋଲିସ ପଚରାଉଚରା କରିବ, ଏ ଅପେକ୍ଷାରେ ମଧ୍ୟ ପୋଲିସ ରହିଛି।